ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସ ନେତା ଗିରଫ। ବିଶାଖାପାଟଣାରୁ ବିଜୟ ପ୍ରସାଦ ମଲ୍ଲଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଜି କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ହାଜର ପରେ ତାଙ୍କୁ ଚୌଦ୍ୱାର ସର୍କଲ ଜେଲକୁ ପଠାଇ ଦିଆଯାଇଛି। ବିଜୟଙ୍କ ପକ୍ଷରୁ ଓପିଆଇଡି କୋର୍ଟରେ ଜାମିନ ଆବେଦନ ହୋଇଥିବା ବେଳେ ଆସନ୍ତା ସୋମବାର ଦିନ ଶୁଣାଣି ହେବ। ଇଓଡବ୍ଲ୍ୟୁ ପକ୍ଷରୁ ରିମାଣ୍ଡ ଆବେଦନ ହୋଇନାହିଁ। ତେବେ ଅଭିଯୁକ୍ତଙ୍କ ନାଁରେ ଆଉ କ'ଣ ଅଭିଯୋଗ ରହିଛି, ସେ ସମ୍ପର୍କରେ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି OPID court. Welfare Building and Estates Private ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ମଲ୍ଲ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ରେ ଠକେଇ ଅଭିଯୋଗ ତାଙ୍କ ବିରୋଧରେ ରହିଛି। ବିଶାଖାପାଟଣା ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ଏମ୍ ବିଜୟ ପ୍ରସାଦ 2019 ମସିହାରେ ଓଡ଼ିଶା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ ଆସିଥିଲା। 2019 ମସିହାରେ ତାଙ୍କ company Welfare Group of Companies ନାଁରେ 1200 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ନେଇ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଅଭିଯୋଗ କରାଯାଇଥିଲା। ତେବେ ଏହି ଦୁର୍ନୀତିର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗତକାଲି ବିଶାଖାପାଟଣାରେ ବିଜୟ ପ୍ରସାଦଙ୍କ ଘର ଓ ଅଫିସରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଇଓଡବ୍ଲ୍ୟୁ। ବିଜୟ ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନିଜ୍ 2001 ମସିହାରେ ଆରମ୍ଭ ହୋଇଥିଲା। ଏହି ଚିଟ୍ଫଣ୍ଡ କମ୍ପାନୀରେ ଜମାକାରୀଙ୍କ ସଂଖ୍ୟା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାରେ ସବୁଠାରୁ ଅଧିକ ଥିଲା। କିନ୍ତୁ ଗତ କିଛି ବର୍ଷ ପୂର୍ବେ କମ୍ପାନୀ ବନ୍ଦ ହୋଇଯାଇଥିଲା। ୱେଲଫେୟାର ବିଲ୍ଡିଂ ଆଣ୍ଡ ଇଷ୍ଟେଟ୍ସ ନାଁରେ ନୂଆ କମ୍ପାନୀ କରି ସେ ଏହାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ଏଥିପୂର୍ବରୁ ଅନ୍ୟ 5ଟି ଦୁର୍ନୀତି ମାମଲାରେ ସିବିଆଇ ତାଙ୍କ ଅଫିସ ଯାଞ୍ଚ କରିଥିବା ବେଳେ ମାମଲା ବିଚାରାଧୀନ ଅଛି।
Welfare Building and Estate Private Limited ନାମକ ଗୋଟେ କମ୍ପାନୀ, ଚିଟଫଣ୍ଡ କମ୍ପାନୀ, 2009ରୁ 2014 ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱର, ନୟାଗଡ଼ ଆଉ କଟକରେ ବ୍ରାଞ୍ଚ କରିକି ଅପରେଟ୍ କରୁଥିଲା ଏବଂ ଲୋକମାନଙ୍କୁ ଅଧିକା ଇଣ୍ଟରେଷ୍ଟ ଦେବ କହିକି ଇନଭେଷ୍ଟରମାନଙ୍କୁ ଡ୍ୟୁପ୍ କରୁଥିଲା, ଚିଟିଂ କରୁଥିଲା। ସେ କମ୍ପାନୀ 2014 ପରେ ପରେ ଏଠୁ ବନ୍ଦ କରି ପଳାଇଥିଲା। ତାର ମ୍ୟାନେଜିଂ ଡାଇରେକ୍ଟର ନାଁ ହେଉଛି ବିଜୟ ମାଲା। ଗତକାଲି ବିଶାଖାପାଟଣାରୁ ଗତକାଲି ସନ୍ଧ୍ୟାବେଳେ ଆମେ ତାଙ୍କୁ ଆରେଷ୍ଟ କରି ଆଜି ଓପିଆଇଡି କୋର୍ଟ କଟକରେ ତାଙ୍କୁ ପ୍ରଡ୍ୟୁସ୍ କରିଛୁ। ଆଉ ସେଥିରେ ସେ 150ରୁ ଅଧିକା ଇନଭେଷ୍ଟରଙ୍କୁ ଆମ ଓଡ଼ିଶାରେ ଡ୍ୟୁପ୍ କରିଛନ୍ତି। EOW ମିନିମମ୍ 1 କ୍ରୋର୍ ହେଲେ ଆମେ କେସ୍ ନେଉ କିମ୍ବା ସେଇଭଳି ଅଛି। ତେଣୁ ଅଧିକା ଯେଉଁଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଆସିବ, ଟୋଟାଲଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବାହାରିବ।
ବିଜୟ ମଲ୍ଲ, ସେ ୱେଲଫେୟାର ସଂସ୍ଥାର ଯେଉଁ ମୁଖ୍ୟ, ତାଙ୍କୁ ଆଜି ବିଶାଖାପାଟଣାରୁ ଆରେଷ୍ଟ କରିକି ଅଣାହେଲା। ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେ ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ବିଭିନ୍ନ ସ୍କିମ୍ରେ ସବୁ ଲୋକମାନଙ୍କୁ ଆଦାୟ କରିଥିଲେ, ତାଙ୍କୁ ଅଧିକା ଲାଭ ଦେବେ ବୋଲି ବା ତା ବଦଳରେ ଜମି ଦେବେ ବୋଲି। ବିଶାଖାପାଟଣାରେ ଦେଇପାରିଲେନି, ଯେଉଁଥିପାଇଁ କି ଆମର କେସ୍ ହେଇଥିଲା ଏବଂ ସେହି କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ଆମେ ଆବେଦନ କରାଯାଇନି, ବଟ୍ ତାଙ୍କ ତରଫରୁ ବେଲ୍ ପାଇଁ ଆବେଦନ କରାହେଇଥିଲା ଏବଂ ସୋମବାରକୁ ରହିଲା ବେଲ୍ ପିଟିସନ୍ ଶୁଣାଣି ପାଇଁ।
11 ଲକ୍ଷ ଟଙ୍କା ବାବଦରେ ସେ ଜମି ଦେବେ ବୋଲି କହିଥିଲେ ଆଉ ଜମି ନଦେଲେ ପଇସା ଫେରାଇ ଦେବେ ବୋଲି ଆଲିଗେସନ୍ ହେଇଥିଲା 2019ରେ। ଇନ୍ the mean time ଯେତେବେଳେ ସେ ଆଲିଗେସନ୍ ଲଜ୍ କଲେ, EOW registration ହେଲା କେସ୍, ତାପରେ ସେ ଅଲରେଡ଼ି ପେମେଣ୍ଟ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ପିପି ଭେରିଫିକେସନ୍ ଯେଉଁ ଦାଖଲ କଲେ ଇନଫର୍ମାଣ୍ଟ ଆଉ ଆମେ ଯେଉଁ ଦାଖଲ କଲୁ ଡକୁମେଣ୍ଟ ଯେ we have paid the money, ତାକୁ ଭେରିଫିକେସନ୍ କରିବେ। On Monday he will take a decision on the bail application.